Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପିଠା ଦେଖେଇବି। ଏ ପିଠା ନାମ ହେଉଛି ଫୁଲା ପିଠା। ଆମର ଯଦି ଦେଖିବା, ଆମ ଓଡ଼ିଶାରେ ବହୁତ ଗାଁ ଅଛି। ପ୍ରତି ଗାଁରେ କିଛି ନା କିଛି ଭେରାଇଟିସ୍ ପିଠା ଖାଇବା ପ୍ରଣାଳୀ ସବୁ ଦେଖିବାକୁ ମିଳେ। ମୁଁ ଥରେ ଗୋଟେ ଗାଁକୁ ଯାଇଥିଲି, ଏ ପିଠା ଦେଖିଥିଲି, ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଏ ପିଠାଟା ଆଜି ଆପଣଙ୍କୁ ସେୟାର କରୁଛି। ନିଶ୍ଚୟ ଏପଟେ ଆପଣ ଘରେ ଚେଷ୍ଟା କରିବେ, ପିଠାଟା ବହୁତ ଭଲ ଲାଗେ। ବହୁତ ଶୀଘ୍ର ବି ପିଠାଟା ହୁଏ। ୟା ପାଇଁ ବେଶୀ ବି କିଛି ଦରକାର ନାହିଁ, ଘରେ ଥିବା ଜିନିଷରେ ପିଠାଟା ହେଇପାରିବ। ଆଉ ଏଇଟା ଏତେ ସୁନ୍ଦର ଫୁଲି ଫୁଲିକି ରୁହେ, ଦେଖିଲେ ବି ଖୁସି ଲାଗେ। ବହୁତ ସମୟ ଯାଏ ଏ ଫୁଲଟା ରହିଥାଏ, ସେଥିପାଇଁ ୟା ନାଁ ହେଇଛି ଫୁଲା ପିଠା। ଯଦି ଆପଣଙ୍କୁ ଏଇଟା ଦେଖିବାର ଇଚ୍ଛା, ଚାଲନ୍ତୁ ଯିବା ଗୀତାଶ୍ରୀ କିଚେନକୁ। ମୁଁ ଏଇଠି ଗୋଟେ କପ୍, ମାନେ ଏଇଟା 220 ଅଛି କପ୍ଟାରେ ମେଜରମେଣ୍ଟ, ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା ନେଲି, ମାନେ 450 ପାଖାପାଖି ମୁଁ ଗୋଟେ ଟୋଟାଲ୍ ନେଇଛି। ୟା ଦେହରେ ମୁଁ କିଛି ଲୁଣ ପକାଇଲି। ସବୁ ମିଠା ଜିନିଷରେ ଟିକେ ଲୁଣ ପକାଇଲେ ତା'ର ସ୍ୱାଦଟା ବେଶୀ ଭଲ ଲାଗେ। ଏଇଠି ମୁଁ ପାନମହୁରି ଗୁଣ୍ଡ କରି ରଖିଥିଲି, ହାଫ୍ ଟି ସ୍ପୁନ୍ ପାନମହୁରି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍ ନେଲି। ପିଠାର ବାସ୍ନା ପାଇଁ ଏଇଟା ବହୁତ ଭଲ ଲାଗିବ। ବେକିଂ ପାଉଡ଼ର ମୁଁ ନେଲି ହାଫ୍ ଟି ସ୍ପୁନ୍। ଯଦି ବେକିଂ ସୋଢ଼ା ଆପଣ ନେବେ, ତେବେ 1/4 ଟି ସ୍ପୁନ୍ ନେବେ। ପିଠାକୁ ଫୁଲିବାକୁ ଇଏ ବହୁତ ସାହାଯ୍ୟ କରେ। ନଡ଼ିଆ ମୁଁ ରଖିଥିଲି କୋରି କରି, ଗୋଟେ କପ୍ ନଡ଼ିଆ ଏଥିରେ ମୁଁ ଦେଲି। ଗୁଡ଼ 200 ଗ୍ରାମ ଗୁଡ଼କୁ ପାଣିରେ ମୁଁ ତାକୁ ବତୁରେଇ ଦେଇ ରଖିଥିଲି। ଗୁଡ଼ ସବୁ ମେଲ୍ଟ ହେଇଯାଇଛି। ଏଇ ପାଣିଟାକୁ ମୁଁ ୟା ଦେହରେ ଦେବି। ଆସ୍ତେ ଆସ୍ତେ କରି ଏଇଟା ଏବେ ଗୋଳା ହେବ। ଅଳ୍ପ ଅଳ୍ପ କରିକିରି ଦିଆହେବ। ଏଟ୍ ଏ ଟାଇମ୍ ଦେଇଦେଲେ ମୁଣ୍ଡା ହେଇଯିବ, ସେଥିପାଇଁ ଏଇଟା ଧୀରେ ଧୀରେ କରିକିରି ଦେଇକିରି ଏଇଟା ମିଶାଇବେ। ପୁରା ଗୁଡ଼ ପାଣିଟା ଦେଇଦେଲି, ହେଲେ ବି ଏଇଟା ମିଶିଲାନି, ତଳେ ରହିଯାଇଛି ଅଟା ମଇଦା, ଦେଖିପାରୁଥିବେ। ସେଥିପାଇଁ ଏଇଠି କପେ ଖାଣ୍ଟି କ୍ଷୀର ନେଇଛି ମୁଁ। ଏଇଟା ଅଳ୍ପ ଅଳ୍ପ ପକେଇକିରି ଗୋଳେଇବି। କେବେ ବି ଏକାଥରେ ସବୁ ପକେଇବେନି। ଗୁଡ଼ଟା ବି ମୁଁ 1.5 କପ୍ ପାଣିରେ ମୁଁ 200 ଗ୍ରାମ ଗୁଡ଼କୁ ମେଲ୍ଟ କରିଥିଲି। ସେଇଠି 1.5 କପ୍ ପାଣି, ଏଇଠି କପେ କ୍ଷୀର ଲାଗିଗଲା। ପୁରା ଭଲକି ଏଇଟା ଫେଣ୍ଟା ହେବ, ଗୋଟେ ବି ଗୁଠୁଳି କି ମୁଣ୍ଡା ରହିବନି। ଯେତେ ସ୍ପିଡ଼ରେ ଫେଣ୍ଟିବେ, ସେତେ ସେଇଟା ସ୍ମୁଥ୍ ହେବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଏଇଟା ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ବେଶୀ ସମୟ ଗ୍ରାଇଣ୍ଡ କଲେ ଗରମ ହେଇଯିବ, ସେଥିପାଇଁ ପିଠାଟା ପୁଣି ଠିକ୍ସେ ଫୁଲିବନି। ସେଥିପାଇଁ ମୁଁ ହାତରେ ୟାକୁ 10 ମିନିଟ୍ ଫେଣ୍ଟିଲି। ତାପରେ ତାକୁ ଘୋଡ଼େଇକି ମୁଁ ରଖିଦେଲି। 5 ମିନିଟ୍ ରଖିଦେବେ, ବେଶୀ ସମୟ ନ ରଖିବା ଦରକାର ନାହିଁ। ଏବେ ଗୋଟେ ମୁଁ ନେଇଛି ଟିଫିନ୍ କାରିର କଭର୍ ଛୋଟ ଦେଖିକିରି। ଯଦି ଆପଣଙ୍କ ପାଖରେ ଟିଫିନ୍ କାରି କଭର୍ ଛୋଟ ନଥିବ, ଛୋଟ ପ୍ଲେଟ୍ ଅଛି, ପ୍ଲେଟ୍ ବି ଏଇଟା କାମ ଦେଖେଇବ। ଯଦି କିଛି ଡବାର ଢାଙ୍କଣା ବି ଅଛି ଷ୍ଟିଲ୍ର, ସେଇ ଢାଙ୍କଣା ବି ଏଇଟା କାମ ଦେଖେଇବ। ତେଲଟା ପୁରା ଗରମ ହେବ ଆଉ ଯାହା ବି ରଖିବେ ସେଇଟା ବି ପୁରା ଗରମ ହେବା ଦରକାର, ନହେଲେ ପିଠାଟା ଲାଗିଯିବ, ପିଠାଟା ଖସିବନି। ଭଲ କି ତେଲ ଗରମ ହେଇସାରିଲା ପରେ ତେବେ ସେ ଯେଉଁ ରଖିଥିବେ ଷ୍ଟିଲ୍ର କଭର୍ଟା, ସେଇଟା ବି ପୁରା ଗରମ ହେବ। ତାପରେ ଗୋଟେ ସ୍ପୁନ୍ ଆଣ ୟା ଦେହରେ ପଡ଼ିବ। ଗ୍ୟାସଟାକୁ ଟିକେ କିଣା ମିଡ଼ିୟମ୍ ଫ୍ଲେମ୍ କରିଦେବେ ପିଠାଟା ସିଝିବା ପାଇଁ। ପ୍ଲେଟ୍ କି ଏମିତି କଭର୍ ଦେବା ମାନେ ପିଠାର ସାଇଜ୍ ସବୁ ସମାନ ଟାଇପ୍ର ହେବ। ଯଦି ଆପଣ କରେଇରେ ଖାଲି ପିଠା ଢାଳିଦେବେ, ସେ ଚାରିଆଡ଼େ ଟିକେ ଲମ୍ବା, କେଉଁଠି ଟିକେ ଚେପ୍ଟା, କେଉଁଠି ଗୋଲ ହେଇକି ବାହାରିଯାଏ, ତେଲରେ ବି ବାହାରି ଆସିବ। ସେଥିପାଇଁ ଏଇଟା ଏମିତି ପ୍ଲେଟ୍ରେ କରିବେ। ଦେଖନ୍ତୁ, ସେ କେମିତି ଉପରକୁ ଆସ୍ତେ ଆସ୍ତେ ଫୁଲୁଛି। ତେଲରେ ଯେମିତି ପିଠାଟା ବୁଡ଼ି ରହିବ, ଅଳ୍ପ ତେଲ ଦେଲେ ଏଇଟା ହେବନି। ଦେଖନ୍ତୁ, ପିଠାଟା କେମିତି ଉପରକୁ ଫୁଲି ଆସିଲା। ପ୍ରଥମ ଟିକେ ଆପଣଙ୍କର ଲାଗିଯିବା ସମ୍ଭାବନା ଅଛି। ମୋର ଟିକେ ଫାଷ୍ଟ ଲାଗିଯାଇଥିଲା, ତାପରଠୁ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ତାପରେ ତାକୁ ସେଇ ତେଲରେ ହିଁ ଓଲଟେଇ ଦେବେ, ଆଉ ପ୍ଲେଟ୍ରେ ଓଲଟେଇବେନି, ପ୍ଲେଟ୍ଟାକୁ ପୁଣି ଗରମ ହେବାକୁ ଛାଡ଼ିଦେବେ ପୁରା ଏକଦମ। ସେଇ ଭିତରେ ସେ ସିଝୁଥିବ, ଏପଟେ ପ୍ଲେଟ୍ ବି ଗରମ ହେଉଥିବ। ମୁଁ ଟିକେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିଲି। ତେଲ ପ୍ଲେଟ୍ରେ ଅଛି, ପ୍ଲେଟ୍ରୁ ପୁରା ତେଲଟା କାଢ଼ିବେନି, ପ୍ଲେଟ୍ରେ ତେଲ ଥିବ ସେମିତି। ତାପରେ ସେ ଗୋଟେ ସ୍ପୁନ୍ ଯେଉଁ କରିଥିବେ ଆଣଟାକୁ ପକାଇଦେବେ। ପ୍ରାୟ ଗୋଟେ ଗୋଟେ ସାଇଡ଼୍ 5 ମିନିଟ୍ ଲାଗିବ ହେବା ପାଇଁ। ହଁ, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଯଦି ବି ଆପଣ କଭରଟାକୁ କାଢ଼ିଦେବେ, ଯେଉଁ ଜାଇଁରେ କରୁଛନ୍ତି, ତାକୁ ପୁଣି ଆପଣ ତେଲରେ ପକାଇକି ଆଉଥରେ ଗରମ କରିବାକୁ ପଡ଼ିବ, ନହେଲେ ଥଣ୍ଡାରେ ପକାଇଲେ ପିଠା ଲାଗିଯିବ। ଫୁଲିଛି ନା ବଢ଼ିଆ ହେଇକିରି, କଲର୍ ବି ଏଇ କଲର୍ ଆସିବ, ପୁରା ଗୁଭା ଗୁଭା ହେଇ ଏଇଟା ଫୁଲିଯାଏ ପିଠାଟା। ଏମିତି ଗୁଭା ଗୁଭା ହେଇ ଫୁଲା ପିଠା ଗୁଡ଼ା ଫୁଲେ ବୋଲି ଆନା ଫୁଲା ପିଠା ଦିଆହେଇଛି। ରଙ୍ଗ ବି ଏମିତି ଆସିବ। ଯେଉଁ ପର୍ଯ୍ୟନ୍ତ ନ ଫୁଲିଛି ସେ ପର୍ଯ୍ୟନ୍ତ ସେ କଭରରେ ରଖିଥିବେ, ସେ ଫୁଲିଗଲେ ଆପେ ଆପେ କଭରରୁ ବାହାରି ଆସିବ। ଟିକେ କଭରଟାକୁ ହଲେଇ ଦେବେ, ପିଠାଟା କଭରରୁ ଛାଡ଼ିଯିବ। ଯଦି ବି କଭରଟା କାଢ଼ିଦେବେ, ପୁଣି ଆଉଥରେ ପକାଇବେ, ତେଲ ପୁଣି ଗରମ କରିବେ, ସେ କଭର ଦେହରେ ତେଲ ଥିବ, ଆଉଥରେ ପିଠା ପକାଇବେ। ଏଇ ଟାଇପ୍ର ପିଠା ହେବ, ବହୁତ ବଢ଼ିଆ ଲାଗେ, କାରଣ ଏଥିରେ ନଡ଼ିଆ ଗୁଡ଼ ସବୁ ପଡ଼ିଛି। ଆଉ ଏଇଟା ବହୁତ ସମୟ ବି ଫୁଲିକି ରହିଥାଏ। ଘରେ ବି ଆପଣଙ୍କୁ 4-5 ଦିନ ରଖିକି ମଧ୍ୟ ଖାଇପାରିବେ, କିଛି ଖରାପ ହେବନି ଏ ପିଠାଟା। ଗୋଟେ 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 ଏମିତି ବେଲୁନ ଭଳିଆ ଫୁଲି ଫୁଲିକି ପିଠାଟା ହେଇଯିବ। ମୋ ପିଠା ସରିଯାଇଛି ସବୁଗୁଡ଼ା। ମୁଁ ଟିସୁ ପେପରରେ ରଖିଥିଲି ପ୍ରଥମେ, କିଛି ଯଦି ତେଲ ଥିବ ତେଲଟା ଆବଜର୍ଭ ହେଇଯିବ। ଦେଖନ୍ତୁ ପିଠାଟା କେତେ ସୁନ୍ଦର, କେତେ ସମୟ ହେଇଗଲାଣି ଫୁଲିକି ରହିଛି କେଡ଼େ ବଢ଼ିଆ ପିଠା ଗୁଡ଼ା। ଭିତରେ ପୁରା ନରମ, ପୁରା ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇଟା ଖାଇବାକୁ ବହୁତ ଭଲ ପାଇବେ। ଦେଖନ୍ତୁ ଭିତରଟା କେତେ ସୁନ୍ଦର ହେଇଛି, ଫୁଲିକି ଏକଦମ ଫମ୍ପା ଭଳିଆ ଦିଶୁଛି ନା। ଏଇ ଟାଇପ୍ର ପିଠା ଯଦି ଥରେ କରିବେ ସାଙ୍ଗେ ସାଙ୍ଗେ ଏଇଟା ହୁଏ, କିଏ ଘରକୁ ଯଦି ଲୋକ ଆସିବେ ଏଇଟା ଆପଣ ସାଙ୍ଗେ ସାଙ୍ଗେ କରିକି ମଧ୍ୟ ଦେଇପାରିବେ। ଆଉ ବହୁତ ଟେଷ୍ଟ ବି ଆର ବହୁତ ବଢ଼ିଆ ଲାଗେ। ଓଡ଼ିଶାରେ ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ଟାଇପ୍ର ପିଠା ତିଆରି ହୁଏ। ଏଇ ଫୁଲା ପିଠାଟା ମୁଁ କରିଛି, ଆପଣମାନେ ବି କରନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଆପଣ ୟୁଜ୍ କରିବେ। ମୁଁ ଯେକୌଣସି ଯେଉଁଟା ଦେବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଦ୍ୱାରା ଯିବ।